ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ଚାଉଳ ମିଲିଂ ଖର୍ଚ୍ଚକୁ ଦୁଇ ଗୁଣ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ ପ୍ରକ୍ରିୟାକୁ ଅଧିକ ସୁରୁଖୁରୁରେ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ନୂଆ ନିଷ୍ପତ୍ତି ଅନୁଯାୟୀ ଉଷୁନା ଏବଂ ଅରୁଆ ଚାଉଳର ମିଲିଂ ଖର୍ଚ୍ଚକୁ ବଢ଼ାଇ ଦିଆଯାଇଛି। ଉଷୁନା ଚାଉଳର ମିଲିଂ ଦର ବର୍ତ୍ତମାନ କ୍ୱିଣ୍ଟାଲ ପିଛା 20 ଟଙ୍କା ଥିବାବେଳେ ଏହାକୁ 40 ଟଙ୍କା ବୃଦ୍ଧି କରାଯାଇଛି। ଅରୁଆ ଚାଉଳର ମିଲିଂ ଦର କ୍ୱିଣ୍ଟାଲ ପିଛା 10 ଟଙ୍କା ଥିବାବେଳେ ଏହାକୁ 20 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ଯୋଗୁଁ ମିଲରମାନଙ୍କ ସମସ୍ୟା ଦୂର ହେବ। ଏହା ସହିତ ଚାଷୀଙ୍କଠାରୁ ଧାନ ସଂଗ୍ରହ କାର୍ଯ୍ୟ କୌଣସି ବାଧାବିଘ୍ନ ସୁରୁଖୁରୁରେ ଚାଲିପାରିବ। ଗୋପାଳ ପାଢ଼ୀ କୋରାପୁଟରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଗୋପାଳ, ରାଜ୍ୟରେ ଚାଷୀଙ୍କ କଥା କୁହନ୍ତୁ ଏବଂ ମିଲରଙ୍କ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ନିଷ୍ପତ୍ତି ନିହାତି ଭାବରେ ସ୍ୱାଗତଯୋଗ୍ୟ ଏବଂ ଉଷୁନା ଅରୁଆ ଚାଉଳ ମିଲିଂ ଖର୍ଚ୍ଚ ଦୁଇ ଗୁଣା ବୃଦ୍ଧି କରାଯାଇଛି। କେତେ ଲାଭାନ୍ୱିତ ହେବେ ଚାଷୀ ଆଉ ମିଲର?
ଲିପିକା, ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ସାରା ଓଡ଼ିଶାରେ ମୁଖ୍ୟତଃ ଭାତ ହାଣ୍ଡି କହିବା, ଓଡ଼ିଶା ଗୋଟେ ଭାତ ହାଣ୍ଡିର ପରିଚୟ ଜାଣିଛନ୍ତି, ଅଧିକ ମାତ୍ରାରେ ଧାନ ଚାଷ ହୋଇଥାଏ। ଏ ଧାନ ଚାଷ ଭିତରେ ଯଦି କହିବା, ଚାଷୀଙ୍କୁ କେଉଁଠି ନା କେଉଁଠି ଦେଖିବେ, ପୂର୍ବରୁ ଯେମିତି ବିଭିନ୍ନ ବାତ୍ୟା ଆସିବା ସମୟରେ ଚାଷୀ ମୁଣ୍ଡରେ ହାତ ଦେଇକି ଋଣ ବୋଝ ନେଇକି ସେମାନେ କେଉଁଠି ନା କେଉଁଠି ଆତ୍ମହତ୍ୟା କରିବା, କେଉଁଠି ବିଭିନ୍ନ ସମସ୍ୟା ଭିତରେ ସେମାନେ ସାମ୍ନା କରିବା ଚିତ୍ର ଆସୁଥିବା ବେଳେ କିଛି ବର୍ଷ ଭିତରେ ସରକାରଙ୍କ ନିଷ୍ପତ୍ତିରେ କେଉଁଠି ନା କେଉଁଠି MSM, ଯେମିତିକି ଚାଉଳର ଧାନକୁ ସଂଗ୍ରହ କରି ଅଧିକ ମୂଲ୍ୟ ଯେମିତି ପାଇବେ ସେମାନେ, ଏଇଟାକୁ ପୂର୍ବରୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ମିଲର୍ସ କଥା ଯେତେ କୁହାଯିବ, ଓଡ଼ିଶା ରାଇସ୍ ମିଲର୍ସ ଯେଉଁମାନେ ଅଛନ୍ତି, ମାଲିକମାନେ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ବିଭିନ୍ନ ଦାବି ରଖୁଥିଲେ। କିନ୍ତୁ 8 ତାରିଖରେ ସେମାନେ ଧର୍ମଘଟ ପାଇଁ ପୂର୍ବରୁ ଯେମିତି ସେମାନେ କେମିତି ଦାବି କରିବେ, ଧର୍ମଘଟରେ ବସିବେ ଏବଂ ଦାବିରେ ସେମାନେ ଦାବି ଯଦି କରନ୍ତି, ସରକାର ନ ଶୁଣନ୍ତି, ତା ମାନେ ମିଲର୍ସମାନଙ୍କ ପାଖରେ ଚାଷୀଙ୍କ ପଡ଼ିଥିବା ଯେଉଁ ହଜାର ହଜାର କୁଇଣ୍ଟାଲ ଧାନ ବର୍ତ୍ତମାନ ଯେଉଁ ପଡ଼ିକି ରହିଛି, ଏଇଟା ସମ୍ପୂର୍ଣ୍ଣ ଭାବେ ଖରାପ ହେଇକି ସଡ଼ିଯିବ। ତା ମାନେ ସମ୍ପୂର୍ଣ୍ଣ ଭାବେ ଏଇଠି ମୂଳ ବି ବର୍ତ୍ତମାନ ସେମାନେ ଟଙ୍କା ଖଣ୍ଡେ ବି ସେମାନେ ପାଇପାରିବେ ନାହିଁ। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ବା ସରକାରଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଦୁଇ ଗୁଣା ବୃଦ୍ଧି କରିଛନ୍ତି, ଚାଷୀଙ୍କ ପାଇଁ ଗୋଟେ ଆଶ୍ୱାସନା ମିଳିଛି। ମିଲର୍ସମାନଙ୍କ ପାଖରେ ଯେଉଁ ଅସୁବିଧା ଥିଲା, ତ ସେମାନଙ୍କର ଡିଜେଲ କଥା, ଅନ୍ୟ ପକ୍ଷରେ ରେଟ୍ ବଢ଼ିଯିବା, ପେଟ୍ରୋଲ ବଢ଼ିଯିବା ବା ବାହନର ଚାର୍ଜ ବଢ଼ିଯିବା ଏବଂ ମିଲ୍ ମାନଙ୍କର ଯେଉଁ ମେଣ୍ଟେନାନ୍ସ ଚାର୍ଜ ବା କରେଣ୍ଟ ବିଲ୍ ଅଧିକ ଆସୁଛି, ତ ଏଟାକୁ କେମିତି ସେମାନେ ଲସ୍ ହେବେନି, ସେ କ୍ଷେତ୍ରରେ ସେମାନେ କେମିତି ତାକୁ ମ୍ୟାନେଜ୍ କରିପାରିବେ, ତା ପାଇଁ ବର୍ତ୍ତମାନ ଦୁଇ ଗୁଣାର ଯେହେତୁ ମିଲର୍ସ ମାନଙ୍କର ଦୁଇ ଗୁଣା ଯେହେତୁ ସରକାରଙ୍କ ପକ୍ଷରୁ ଉଷୁନା ଚାଉଳ ପାଇଁ କୁଇଣ୍ଟାଲ ପିଛା ଯେଉଁଭଳି ଭାବେ 20 ଟଙ୍କା ବଢ଼ିଛି ଏବଂ ଅରୁଆ ପାଇଁ ଯେମିତି 10 ଟଙ୍କା ବଢ଼ିଛି, ତ ଦୁଇ ଗୁଣା ବଢ଼ିବା ବର୍ତ୍ତମାନ ସେମାନଙ୍କୁ ଆଶ୍ୱାସନା ମିଳିଲା ଭଳି ଖବର ଗୋଟେ ଆସିଛି। ଯେମିତି ପୂର୍ବରୁ ମଧ୍ୟ ବାରମ୍ବାର ମିଲର୍ସ ମାନେ ଧର୍ମଘଟ କରିଥିଲେ, ଏବେ ବି 8 ତାରିଖରେ ସେମାନେ ଧର୍ମଘଟ କରିବା ସେମାନେ ଆହ୍ୱାନ ଦେଇଥିଲେ, ପୂର୍ବ ପ୍ରସ୍ତୁତି କରିଥିଲେ ଏବଂ ନିଷ୍ପତ୍ତି ନେଇଥିଲେ ଯେ ସରକାରଙ୍କୁ ତାଗିଦ ବି କରିଥିଲେ କି ସରକାରଙ୍କର ଯେଉଁ ବର୍ତ୍ତମାନ ଘୋଷଣା ସାମ୍ନାକୁ ଆସିଲା ପରେ ବୋଧେ କୋଉଠି ନା କୋଉଠି ସେମାନଙ୍କୁ ଆଶ୍ୱାସନା ସେମାନଙ୍କୁ ଗୋଟେ ଖୁସି ଖବର ଆସିଛି। ତା ସହିତ ମୁଖ୍ୟତଃ ଚାଷୀଙ୍କ କଥା କହିବା, ଚାଷୀ ସବୁବେଳେ କୋଉଠି ନା କୋଉଠି ସମସ୍ୟା ସାମ୍ନା କରିଥାଏ।
ଚାଉଳ ମିଲିଂ ଖର୍ଚ୍ଚକୁ ଯେତେବେଳେ ଦୁଇ ଗୁଣ ବୃଦ୍ଧି କରାଯାଇଛି, ନିହାତି ଭାବରେ ରାଜ୍ୟରେ ଚାଷୀ ଏବଂ ମିଲରଙ୍କ ପାଇଁ ଏହା ନିହାତି ଭାବରେ ବଡ଼ ଆଶ୍ୱସ୍ତିକର ଖବର।